ଝିଅ ଦେହରେ ହାତ ମାରୁଛନ୍ତି ପୋଲିସ ବାବୁ। ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଏଠି ଏ ଝିଅ ସହିତ ପୋଲିସ ବାବୁ କ'ଣ କ'ଣ କରୁଛନ୍ତି, ତାକୁ ବି ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଯୁବତୀଙ୍କୁ ପୋଲିସ ଅଟକାଇଥିଲା ଆଉ ପୋଲିସମାନଙ୍କ ଭିତରୁ ଏ ଆଇଆଇସି ବାବୁ ଜଣକ ଯୁବତୀଙ୍କୁ ଏମିତି କାଣ୍ଡ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ହଁ ଆଜ୍ଞା, ଝିଅଙ୍କ ଦେହରେ ହାତ ଲଗାଉଛନ୍ତି ଏହି ଆଇଆଇସି ବାବୁ। ଏଇ ଆଇଆଇସି ବାବୁଙ୍କ ନାଁ ହେଉଛି ସାରଙ୍ଗଧର ପାଣିଗ୍ରାହୀ, ଯିଏକି ସୋନପୁର ବୀର ମହାରାଜପୁର ଥାନାର ଆଇଆଇସି ବାବୁ ବୋଲି ଜଣାପଡ଼ିଛି। କିନ୍ତୁ ଏହି ଆଇଆଇସି ବାବୁଙ୍କ ଏହି ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ମଚାଇ ଦେଇଛି। କେମିତି ଜଣେ ପୋଲିସ ଅଫିସର ହେଇ ଝିଅଙ୍କ ଦେହରେ ହାତ ଲଗାଇଥିଲେ, କେମିତି ଜଣେ ପୋଲିସ ଅଫିସର ହେଇ ଝିଅ ସହିତ ଏମିତି ଦୁର୍ବ୍ୟବହାର କଲେ, ତାକୁ ନେଇ ବର୍ତ୍ତମାନ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହଁ ଆଜ୍ଞା, ଯେଉଁଠି ପୋଲିସର ନିୟମ ରହିଛି ସେ ମହିଳାଙ୍କୁ ସୁରକ୍ଷା ଦେବ, ନାରୀଙ୍କୁ ସୁରକ୍ଷା ଦେବ, ନାରୀଙ୍କୁ ସମ୍ମାନ ଦେବ ଆଉ ନାରୀଙ୍କୁ ଅସମ୍ମାନ କରୁଥିବା ଲୋକଙ୍କୁ ପୋଲିସ ଦଣ୍ଡ ଦେବ। କିନ୍ତୁ ଏଇଠି ନିଜେ ପୋଲିସ ଅଫିସର ତଥା ପୋଲିସ ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ବାବୁ ଦେଖନ୍ତୁ ଏଇ ଝିଅ ସହିତ କ'ଣ କରୁଛନ୍ତି। କେତେବେଳେ ଝିଅକୁ ଚାପୁଡ଼ା ମାରୁଛନ୍ତି ତ କେତେବେଳେ ଝିଅ ଦେହରେ ହାତ ଲଗାଉଛନ୍ତି। ଆଉ ଏମିତି ଏହି ବଢ଼ିଲା ଯୁବତୀ ସହିତ ସାରଙ୍ଗଧର ବାବୁ ଜଣକ ଏମିତି କାଣ୍ଡ ଘଟାଉଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ଏମିତି ଯୁବତୀଙ୍କ ଦେହରେ ହାତ ଲଗାଉଥିଲେ, ସେତିକିବେଳେ ଜଣେ ବ୍ୟକ୍ତି ଲୁଚି ଲୁଚିକିରି ପୋଲିସ ବାବୁଙ୍କ ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲା। ପରେ ସେହି ରେକର୍ଡ଼ିଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ପରେ ଏହି ପୋଲିସ ଆଇଆଇସି ସାରଙ୍ଗଧର ବାବୁଙ୍କ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି ଜଣେ ପୋଲିସ ଅଫିସର ହେଇ ଜଣେ ବଢ଼ିଲା ଝିଅ ଦେହରେ ହାତ ଲଗାଉଛନ୍ତି, ତାକୁ ନେଇ ଏ ପୋଲିସ ବାବୁଙ୍କ ଉପରେ ଏବେ ସବୁଆଡ଼ୁ ଆଙ୍ଗୁଳି ଉଠୁଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ବୀର ମହାରାଜପୁର ଭୂତିଆପାଲି ରାସ୍ତାରେ ପୋଲିସ ଗଞ୍ଜେଇ ସହିତ ଦୁଇଟି ଚାରିଚକିଆ ଗାଡ଼ି ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। କିନ୍ତୁ ସେ ଅଭିଯୁକ୍ତମାନଙ୍କ ଭିତରେ ଜଣେ ବଢ଼ିଲା ଯୁବତୀ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ଚାଲିଥିବା ସମୟରେ ମହିଳା ଅଭିଯୁକ୍ତଙ୍କୁ ଏହି ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ଜଣକ ତାର ମୁଣ୍ଡରେ ମାଡ଼ ମାରୁଥିବା ନେଇ ଜଣାପଡ଼ିଛି। ତେବେ ଜଣେ ମହିଳା କନେଷ୍ଟବଲ ଯୁବତୀଙ୍କ ପାଖରେ ଠିଆ ହେଇ ହେଉ କାହିଁକି ଏହି ପୁରୁଷ ଆଇଆଇସି ଜଣକ ଝିଅ ଦେହରେ ହାତ ଲଗାଇଥିଲେ, କାହିଁକି ଜଣେ ପୋଲିସ ଅଫିସର ହେଇ ଝିଅ ଦେହରେ ହାତ ଲଗାଇ ତାକୁ ଚାପୁଡ଼ା ମାରିଥିଲେ, ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଏହି କଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହି ବୀରମହାରାଜପୁର ଥାନାର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ କହି ସବୁଆଡ଼େ ଦାବି କରାଯାଉଛି। କାରଣ ଯେତେବେଳେ ଜଣେ ମହିଳା ଅପରାଧୀଙ୍କୁ ପୋଲିସ ଗିରଫ କରୁଛି, ସେତେବେଳେ ନିୟମ କାନୁନ ରହିଛି କି ଜଣେ ମହିଳା କନେଷ୍ଟବଲ ହିଁ ସେହି ମହିଳା ଅପରାଧୀଙ୍କୁ ଗିରଫ କରିବ, ତାକୁ ଆରେଷ୍ଟ କରି ଥାନାକୁ ନେବ। କିନ୍ତୁ ଏଇଠି ଓଲଟା ଦେଖିବାକୁ ମିଳିଛି। ଜଣେ ମହିଳା ଅପରାଧୀଙ୍କୁ ସେହି ବୀରମହାରାଜପୁରର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ନିଜେ ହାତ ଲଗାଇ ମାଡ଼ ମାରୁଛନ୍ତି। କେମିତି ଏ ପୋଲିସ ବାବୁଙ୍କ ଅଧିକାର କିଏ ଦେଲା କି ସେ ଝିଅଙ୍କ ଦେହରେ ହାତ ଲଗାଉଛନ୍ତି, ଝିଅଙ୍କୁ ସ୍ପର୍ଶ କରୁଛନ୍ତି? ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ବୀରମହାରାଜପୁର ଥାନାର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜିଲ୍ଲାପାଳ କେଉଁଭଳି ଦଣ୍ଡ ଦେଉଛନ୍ତି। Bureau report, A1 Odia.